ହଠାତ୍ ବଦଳି ଅର୍ଡର ଆସିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ମତ ପରମାନନ୍ଦପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୀଣା ପଟ୍ଟନାୟକ। ଅଭିଯୋଗ, କୌଣସି କାରଣବଶତଃ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରୁ ହଠାତ୍ ମତ ପରମାନନ୍ଦପୁର ସ୍କୁଲରୁ ଅନ୍ୟତ୍ର ସ୍କୁଲକୁ ବଦଳି ଅର୍ଡର ଆସିଛି। ହେଲେ ଏହି ବଦଳି ଅର୍ଡର ନିୟମ ଅନୁସାରେ କରାଯାଇ ନାହିଁ ବୋଲି କହିଛନ୍ତି ବଦଳି ହୋଇଥିବା ଶିକ୍ଷୟିତ୍ରୀ ଜଣକ। 2008 ମସିହାରୁ ଏହି ସ୍କୁଲରେ ଶିକ୍ଷୟିତ୍ରୀ ଜଣକ ଶିକ୍ଷାଦାନ କରିଆସୁଛନ୍ତି। ଶିକ୍ଷୟିତ୍ରୀଙ୍କର କହିବା କଥା, ଯେଉଁଠି ବି ବଦଳି ହୁଏ ଷ୍ଟେସନ ସିନିୟରଙ୍କର ହୁଏ, ହେଲେ ସିନିୟରଙ୍କର ବଦଳି ନ ହୋଇ ମୋର କିଭଳି ହେଲା ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷୟିତ୍ରୀ। ତା ସହିତ ଛାତ୍ରଛାତ୍ରୀ ମଧ୍ୟ ନିଜର ପ୍ରିୟ ଶିକ୍ଷୟିତ୍ରୀଙ୍କର ଏହି ବଦଳିକୁ ନାପସନ୍ଦ କରି ସ୍କୁଲ ଗେଟ୍ରେ କିଛି ସମୟ ପାଇଁ ତାଲା ପକାଇଥିବା ଜଣାପଡ଼ିଛି। ତେବେ ତୁରନ୍ତ ଏହି ଘଟଣାରେ ଶିକ୍ଷା ବିଭାଗର ଉପରିସ୍ଥ ଅଫିସର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସେ ଦାବି କରିଛନ୍ତି।
ଆକ୍ଚୁଆଲି ହଠାତ୍ ମୋର ବଦଳି ଅର୍ଡ଼ର ଆସିଗଲା, ଯେଉଁଟାକି ଜୁନ୍ 17 ପୂର୍ବରୁ ହୁଏ, କିନ୍ତୁ ଜୁଲାଇ ମାସ ହୁଏନି। ତେବେ ସେଇଟା ଡିପ୍ଲଏଡ଼ ଅର୍ଡ଼ର ଆସିଛି। ଆଉ ଏକରେ ମୁଁ ଯେଉଁଠି ବଦଳି ହୁଏ, ଏଇଟା ଷ୍ଟେସନ୍ ସିନିୟରଙ୍କର ହୁଏ। ମୁଁ ଷ୍ଟେସନ୍ ସିନିୟର ନୁହେଁ, ମୋ ଉପରେ ଆଉ ଜଣେ ଅଛନ୍ତି। ମୋର ବଦଳି ହେବା କଥା ନୁହେଁ। ଆଉ ଗୋଟେ କଥା ହେଉଛି, ମୁଁ ଏଇ ମାଳବା ଏଇ ଯେଉଁ ପରମାନନ୍ଦପୁର ଗାଁରେ ଇଲେକ୍ସନ୍ ଡ୍ୟୁଟି କରୁଛି 5 ବର୍ଷ ହେଲା। ଆଉ ବର୍ତ୍ତମାନ ସେଇଟା ଜୁନ୍ 21ରୁ ଅଗଷ୍ଟ 21 ସର୍ଭେ ଆମର H2H ଯେଉଁ କଲେକ୍ଟରଙ୍କର ଅର୍ଡ଼ରରେ କରାଯାଉଛି, ସେଇଟା ବି ମୁଁ କରିସାରି ଷ୍ଟାର୍ଟିଂ କରିଛି। ସେତେବେଳେ ମୋର ବଦଳି ହେବାର ନୁହେଁ ବୋଲି BDO ମୋତେ କହିଲେ ଯେ ତୁମର ବଦଳି ହେବାର ନୁହେଁ। ଏସବୁ ସତ୍ତ୍ୱେ ବି ଆମର ସ୍ଥାନୀୟ ଶିକ୍ଷା ଅଥରିଟି ଙ୍କ କାର୍ଯ୍ୟାଳୟରୁ ମୋର ବଦଳି ଅର୍ଡ଼ର ଆସିଛି, ଯେଉଁଟାକି କେବଳ ହ୍ୱାଟ୍ସଆପ୍ରେ ଅଛି, ମୋତେ ସର୍ଭ କରାହେଇନି ଅବଶ୍ୟ। କିନ୍ତୁ ଏଥିରେ ମୁଁ ତ ଯାହା ଟିକେ ଦୁଃଖିତ, ମୋ ପିଲାମାନେ ତାଠାରୁ ମୋଠାରୁ ଯଥେଷ୍ଟ ଅଧିକ ଦୁଃଖିତ। ସେମାନେ ଯେତେବେଳେ ଜାଣିଲେ କି ବୀଣା ଦିଦି ପଳାଉଛନ୍ତି, ସେମାନେ ସବୁ କାନ୍ଦିବାକୁ ଲାଗିଲେ। ଗତ 19 ତାରିଖର ଘଟଣା ମୁଁ କହୁଛି। ସେ ଗଲା 3-4 ଦିନ ହେଲା କାନ୍ଦୁଛନ୍ତି। ତାଙ୍କୁ ମୁଁ ବୁଝେଇ ଚାଲିଛି। ତାପରେ ଯେତେବେଳେ ମୋର ଏଇଟା କ୍ୟାନସଲ୍ ହେବାର ଚାନ୍ସ ଦେଖାଯାଉ ନାହିଁ କିମ୍ବା ଗାଁ ଲୋକମାନେ ମୋର ବଦଳିକି କ୍ୟାନସଲ୍ କରୁନାହାନ୍ତି, ତ ଆଜି ମୁଁ ସକାଳେ ଆସି ଦେଖିଲା ବେଳକୁ ସେ ଗେଟ୍ ତାଲା ପକେଇକି ସବୁ ବସିଛନ୍ତି। ଆମେ କାହାକୁ ଭିତରୁ ଛାଡ଼ିଦେବୁନି କି ଆମେ ପାଠ ପଢ଼ିବୁନି, ଆଉ ଯଦି ଦିଦି ପଳେଇ ଯାଆନ୍ତି ତାହେଲେ ଆମେ ପଢ଼ିବୁ ନାହିଁ। ତେଣୁ ମୁଁ ଯେହେତୁ ଷ୍ଟେସନ୍ ସିନିୟର ନୁହେଁ, ତାପରେ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଡ୍ୟୁଟିରେ ଅଛି, ଆଉ ଯେହେତୁ ମୋତେ ଏଠି ପିଲାମାନେ ଅଧିକ ଆଦର କରୁଛନ୍ତି, ଗ୍ରାମବାସୀମାନେ ବହୁତ ମଧ୍ୟ ମୋତେ ମୋ ପ୍ରତି ଶ୍ରଦ୍ଧା ରଖିଛନ୍ତି, ମୁଁ କାର୍ଯ୍ୟ ଠିକ୍ ଭାବରେ ତୁଲାଏ ବୋଲି, ତେଣୁ ଏତେ ସବୁ ଛାଡ଼ିକି ମୋତେ ଯିବାକୁ ଏକରେ ଇଚ୍ଛା ନାହିଁ। ଦ୍ୱିତୀୟରେ ଇଲେକ୍ସନ୍ ଡ୍ୟୁଟି ବର୍ତ୍ତମାନ ହାମ୍ପର ହେବ, ଯେଉଁଟାକି ଷ୍ଟ୍ରିକ୍ଟଲି ଅର୍ଡ଼ର ହେଇଛି କଲେକ୍ଟରଙ୍କ ତରଫରୁ ଯେ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ H2H service ଚାଲିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।